ପ୍ରେମେ ମଜି ରହିଗଲି ଅନେକ ଦିନ। ତେଣେ ମୋ ସୁମତି କମଳ ଯେ କ'ଣ କରୁଥିବେ? ନା ନା, ମୋତେ ଯେମିତି ହଉ ସଖାଙ୍କ ପାଖରୁ ବିଦାୟ ନେଇ ଫେରି ଯିବାକୁ ହେବ ପୁରକୁ ମୋହର। ହଁ, ପୁରକୁ ମୋହର।
ସଖା, ମନ ଊଣା ପୁଣି କାହିଁକି ସଖା?
କହ୍ନେଇ।
ସଖା।
ମୋତେ ଏଥର ବିଦାୟ ଦିଅ କହ୍ନେଇ, ମୋତେ ଏଥର ବିଦାୟ ଦେଇଦିଅ।
ସଖା, ଯିବ ତ ନିଶ୍ଚୟ। ହେଲେ ସଖା, ତୁମେ ମୋ ନିକଟକୁ କ'ଣ ଆଶା କରି ଆସିଥିଲ ସଖା? କିଛି ତ କହିଲନି। କୁହ ସଖା।
ନା, ସେ କିଛି ନୁହଁ କହ୍ନେଇ, ସେ କିଛି ନୁହଁ।
ସଖା, କୁହ ସଖା, ତୁମେ ନିଶ୍ଚୟ ମୋ ପାଖକୁ କିଛି ଆଶା ନେଇ ଆସିଥିବ ସଖା। କୁହ ସଖା।
ନା କହ୍ନେଇ, ମୁଁ ଆସିଥିଲି କେବଳ ତୋହରି ଦର୍ଶନ ନିମନ୍ତେ।
ସଖା।
ମୋତେ ବିଦାୟ ଦିଅ କହ୍ନେଇ, ମୋତେ ଏଥର ବିଦାୟ ଦିଅ।
ସଖା, ଯିବ ତ ନିଶ୍ଚୟ। ହେଲେ ଦୋଷ ଥିଲେ କ୍ଷମା କରିଦେବ ସଖା।
ନା କହ୍ନେଇ।
ଦୋଷ ଥିଲେ କ୍ଷମା କରି
ନାଇଁ କହ୍ନେଇ।
ତୋ ଭଜାରେ ଏତେ ସରଧା ସରଳ ବଣିରେ ନାହିଁ। ତୋ ବନ୍ଧୁ ପଣରେ ଏତେ ସରଧା ରାଜା ଆସରେ ନାହିଁ। ତୋ ଖୁଦ ଭଜାରେ ଏତେ ସରଧା ସରଳ ବଣିରେ ନାହିଁ। ତୋ ବନ୍ଧୁ ପଣରେ ଏତେ ସରଧା ରାଜା ଆସରେ ନାହିଁ। କେହି ତ କାହାଠୁ ଆମେ ଅଲଗା ନୁହଁ। ତୁ କାନ୍ଦିଲେ, ତୁ କାନ୍ଦିଲେ ଝରି ପଡ଼େ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ସୁଦାମା ଆଖିରେ ଶ୍ରୀକୃଷ୍ଣ ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ସୁଦାମା ଆଖିରେ ଶ୍ରୀକୃଷ୍ଣ ଲୁହ।
ସଖା! ରୁକ୍ମଣୀ, ରୁକ୍ମଣୀ! ପ୍ରଭୁ, ଆପଣ ଏପରି ବିବ୍ରତ କାହିଁକି ପ୍ରଭୁ? ଆପଣ ଏପରି ବିବ୍ରତ କାହିଁକି? ରୁକ୍ମଣୀ, ମୋ ବାଲ୍ୟକାଳ ସଖା ସୁଦାମା ଫେରିଗଲେ ରୁକ୍ମଣୀ, ଫେରିଗଲେ। ଲୋଡ଼ାନାହିଁ ମୋର ଏରାଜ୍ୟ ସମ୍ପଦ, ଲୋଡ଼ା ମୋର ପ୍ରିୟ ଭକ୍ତ, ଲୋଡ଼ା।
ନାହିଁ ମୋର। ପ୍ରଭୁ, ଆପଣ ସଖାଙ୍କୁ ବୁଝାଇ ରଖିପାରିଲେ ନାହିଁ ପ୍ରଭୁ, ଆପଣ ସଖାଙ୍କୁ ବୁଝାଇ ରଖିପାରିଲେ ନାହିଁ। ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ଭକ୍ତ ଭଗବାନଙ୍କର ବିଚ୍ଛେଦ ନାହିଁ ପ୍ରଭୁ, ଭକ୍ତ ଭଗବାନଙ୍କର ବିଚ୍ଛେଦ ନାହିଁ। ଆସନ୍ତୁ ପ୍ରଭୁ, ସ୍ନାନ ଶରୀର କରିବା ମଣ ହିଁ। ଆସନ୍ତୁ ପ୍ରଭୁ। ତେବେ ଚାଲ ରୁକ୍ମିଣୀ।